ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। କେଉଁଝର ଜିଲ୍ଲା ଦୌରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର ଏକ ହତ୍ୟା ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି। ତୁରୁମୁଙ୍ଗା ଥାନା ଜାମୁନଳିଆ ଗ୍ରାମରେ ଗତ 2013 ମସିହା ସେପ୍ଟେମ୍ବର 8 ତାରିଖରେ ଜାମ୍ଭୀରା ବେଓ ନାମକ 70 ବର୍ଷର ବୃଦ୍ଧାଙ୍କୁ ସେହି ଗ୍ରାମର ଦେବାନନ୍ଦ ନାୟକ ପାରିବାରିକ ବିବାଦରୁ ଭୁଜାଲିରେ ହାଣି ହତ୍ୟା କରିଥିଲେ। ଏଥିନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 12 ଜଣ ସାକ୍ଷୀ ଅଦାଲତରେ ଉପସ୍ଥିତ ହୋଇ ଜମାନବନ୍ଦୀ ଦେବା ପରେ ଦେବାନନ୍ଦଙ୍କୁ ଅଦାଲତ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଦେବା ସହ 50,000 ଟଙ୍କା ଜରିମାନା ସଜା ଶୁଣାଇଥିଲେ।
ମାନ୍ୟବର ଜିଲ୍ଲା ଜଜ୍ ST case number 1/2018, Turumunga PS case number 123/2013ରେ ଦେବାନନ୍ଦ ନାୟକକୁ ଆଜୀବନ କାରାଦଣ୍ଡ, ମୃତ୍ୟୁ ଘଟଣା ପାଇଁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଏ ଘଟଣାକ୍ରମରେ ଜମ୍ବିରା ବେୱା ତାଙ୍କ ଗାଁର ଗୋଟେ ଲୋକ, ବୁଢ଼ୀ ଲୋକ, ବୃଦ୍ଧ, ତା ଘରୁ ଇଏ ଧମକାଧମକି କରି ଦେବାନନ୍ଦ ନାୟକ କୁକୁଡ଼ା ଆଉ ତାର ଚାଉଳ ଏଗୁଡ଼ା ସବୁ ଆଣି ଜବରଦସ୍ତି ଖାଏ ଧମକାଧମକି କରି। ଏଇ ବିଷୟରେ ଜମ୍ବିରା ବେୱା ଗାଁରେ ପଞ୍ଚାୟତରେ ଜଣାଇଥିଲା ଆଉ ମିଟିଂ ମଧ୍ୟ ହେଇଥିଲା। ସେ ମିଟିଂରେ ତାକୁ ଦେବାନନ୍ଦ ନାୟକକୁ ଗାଁ ପଞ୍ଚାୟତରେ ତାଗିଦ କରିଥିଲେ ଯେ ଏମିତି ଘଟଣା ନ କରିବା ପାଇଁ। ସେଇ କଥାରେ ଇଏ ଉତ୍କ୍ଷିପ୍ତ ହେଇ ଦେବାନନ୍ଦ ନାୟକ ଦିନେ ଘଟଣା ଦିନ ରାତିରେ ଜମ୍ବିରା ବେୱା ତାର ପୁରୁଣା ଘରୁ ଖାଇସାରି ନୂଆ ଘରକୁ ଶୋଇବାକୁ ଯାଉଥିବା ସମୟରେ ତାକୁ ଜଗି ରହିଥିଲା ଆଉ ଭୁଜାଲିରେ ତାକୁ ମାନେ ଆଟାକ୍ କରିକି ତାକୁ ଟାଣି ଟାଣିକି ଗାଁର ଶେଷ ମୁଣ୍ଡରେ ଜଣକ ବିଲ ଭିତରେ ଗୋଟେ ଚୁଆ ଥିଲା, ସେଇଥିରେ ମାରିକି ପକାଇଥିଲା। ଆଉ ଏଇ ଘଟଣା ଘଟିଥିବା ବେଳେ ଜମ୍ବିରା ବେୱାର ଦୁଇ ଜଣ ଝିଆରୀ କୌତିକୀ ନାୟକ ଆଉ ମିନତୀ ନାୟକ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖିଥିଲେ। ଆଉ ଆଜି ମାନ୍ୟବର ଜିଲ୍ଲା ଜଜ୍ 12 ଜଣ ସାକ୍ଷୀ ପ୍ରମାଣକୁ ଆଧାର କରି ଦେବାନନ୍ଦ ନାୟକକୁ ମର୍ଡ଼ର କେସ୍ରେ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। 50,000 ଟଙ୍କା ଜୋରିମାନା, ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ କମ୍ପେନସେସନ୍ ଆମାଉଣ୍ଟ ହିସାବରେ ଦେବାନନ୍ଦ ଜମ୍ବିରା ବେୱାର ପୁଅ ନାରାୟଣ ନାୟକକୁ ଫାଇନ୍ ଆକାରରେ ଆଦାୟ ହେଇକି ତାକୁ ଦେବା ପାଇଁକି ଅର୍ଡ଼ର ମଧ୍ୟ କଲେ।